ସତରେ ଭାଇ, ବହୁତ ବାସ୍ନା ହଉଛି। ଆମ ନିଖିଲ ଭାଇ ରୋଷେଇ କରୁଛନ୍ତି। ଦେଖ ଭାଇ, କେତେ ଲାଲ ଦେଖାଯାଉଛି ଏବେ ହିଁ। ବାକି ଏଇଟା ଏଇ ଜିନିଷ ବି ଅଛି। ଲଙ୍କା ପକେଇନ କି? ପରେ ପକେଇବ କି? ତ ହେ ଗାଇସ୍, ମୁଁ କେମିତି ସବୁ? Welcome back to my channel. ଆଉ ଆଜି ତ ଆମେ ଆମ ରୁମ୍ରେ ଚିକେନ୍ ଆଣିବୁ, କାହିଁକିନା ମୁଁ କାଲି ପଳେଇବି। ମୋ ପାଇଁ ମୋ ଖୁସିରେ ନାହିଁ ଭାଇ, ସେଇଟା ରୁମମେଟ୍ କହୁଛନ୍ତି ଆଜି ସଣ୍ଡେ ବୋଲିକି, ସେଇଥିପାଇଁ ବୋଲିକି ଚିକେନ୍ ଆଣିବାକୁ କହୁଥିଲେ। ତ ଏବେ ଆମେ ବର୍ତ୍ତମାନ ଯିବୁ। ସବୁ ତ ପଳେଇଲେନି, ମୁଁ ହିଁ ରୁମ୍ରେ ଅଛି, ବାକି ସେମାନେ ବାହାରେ ଅଛନ୍ତି। ସେମାନେ କ'ଣ ଯେ ଏଇଟା ଆମ ରୁମ୍ରେ ଗ୍ୟାସ୍ ସରିଯାଇଛି, ବାହାରେ ସେ ଗ୍ୟାସ୍ ପାଇଁ ବୋଲି ପଚାରୁଛନ୍ତି। ତ ଚାଲ ଭାଇ, ଚିକେନ୍ ଧରିକି ଆସିବା, ତାପରେ ରୋଷେଇ କରିବା। ଆଜି ସେମିତି କିଛି ଖାସ ନାହିଁ, ବାକି ଚିକେନ୍ ରୋଷେଇ ହେବ, ଚିକେନ୍ର ମଜା ଟିକେ ନେବୁ। ତ ଚାଲ, ତୁମେ ବି ଦେଖ ଆଉ ଭିଡ଼ିଓକୁ ବି ଏନ୍ଜୟ କର। ତ ଚାଲ, ଚିକେନ୍ ଆଣିଯିବା। ସେଇଟା ଏବେ ଚିକେନ୍ ପାଇଁ ଯିବୁ, ତାପରେ ଆସିକି ରୋଷେଇ କରିବୁ। ଚାଲ ଯିବା। ଆମ ଏଇଠି ଦେଖ ଭାଇ, ବହୁତ ସୁନ୍ଦର ହେଇଛି ଏଇଠି। ଆମ ମାନେ ଗଲା ବାଟରେ ଏଇଟା ବହୁତ ସୁନ୍ଦର ଦେଖାଯାଉଛି ଏଇଠି। ଏଇଠି ଆମର ଚା, ଆମର ଡେଲି ଟି ସପ୍ଟା। ତ ଚାଲ ଗାଇସ୍, ଯିବା। ତ ଏଇନୁ ଆମେ ଏଇଠି ପହଞ୍ଚିଗଲୁ, ମାନେ ଚିକେନ୍ ଦୋକାନରେ। ତ ଏମାନେ ତ ଅଲରେଡ଼ି ଆଗରୁ ରେଡ଼ି ଭାଇ, ମାନେ ଚିକେନ୍ ଖାଇବା ପାଇଁ ବୋଇଲେ ଫାଷ୍ଟରେ ବାହାରି ପଡ଼ିଥିଲେ ଭାଇ। ମୋତେ ନ ୱେଟ୍ ନ କରିକି ଏମାନେ ଫାଷ୍ଟ ପଳେଇ ଆସିଥିଲେ। ଦେଖ ଏଇଟା। ତ ଏଇଠି ଆମର ଚିକେନ୍ କିଣିବାର ଅଛି, ତ ଚାଲ କିଣିବା ଚିକେନ୍। ତ ଏଇନୁ ଆମର ଚିକେନଟା ରେଡ଼ି, ସେ ବାବୁଟା ଧରୁଛନ୍ତି ରେଡ଼ି। ତ ବର୍ତ୍ତମାନ ଆମେ ଏଇଟା କିଣିବୁ। କ'ଣ ବାଛିବି ମୁଁ? ଏ ଟମାଟୋ ନାହିଁ ରେ। ଏଇଟା ପନିପରିବା ବହୁତ ଅଛି ଏଇଠି। ତ ବର୍ତ୍ତମାନ ପନିପରିବା ଧରିବୁ, ତାପରେ ରୁମ୍କୁ ଯିବୁ, ରୋଷେଇ କରିବୁ। ଚାଲ। ତ ଫାଇନାଲି ଆମର ଗ୍ୟାସ୍ ବି ଆସିଲାଣି। ଆମ ଗ୍ୟାସ୍ ତ ସରିଯାଇଛି। ଏଇଟା ସେ ମାଆଙ୍କର, ବାରର ମାଆଙ୍କ ଯେଉଁ ବନେଇଥିଲୁ, ତାଙ୍କର ସେଇଟା ଗ୍ୟାସ୍। ଆଉ ବାକି ରହିଲା ଏଇଠି ଏଇଟା ଭାଇ, ଆଉ ଚିକେନ୍ ଏଇଟା, ଏଇସବୁ କିଣିକି ଆଣିଲୁ ଏଇଟା। ତ ଏଇଟା ଦେଖି ତ ଭାଇ, ଆଜି ଆମର ଚିକେନ୍ ହେବ। ତ ଚାଲ, ଚିକେନ୍ର ମଜା ଟିକେ ନେବା। ଆଜି ସଣ୍ଡେ ତ, ସେଇଥିପାଇଁ ବୋଲିକି ନେବା ମଜା। ତ ଚାଲ, ସେଇଟା ଏଇଟା ସବୁ ଏଇଗୁଡ଼ାକ କଟାକଟି କରିବାର ଅଛି। ତ ଚାଲ କାଟିବା, ତାପରେ ବ୍ଲଗ୍କୁ ଆଗକୁ ନେବା। ଆଉ ତ ଚାଲ, ଚିକେନ୍ ଧୁଆ ସରିଲାଣି। ଏବେ ପିଆଜ କଟା ହେବ ଆଉ ଟମାଟୋ କଟା ହେବ ଭାଇ, ତାପରେ ରୋଷେଇ ହେବ। ଚାଲ, ଏବେ ବର୍ତ୍ତମାନ ପିଆଜ କାଟିବା। ତ ଫାଇନାଲି ଆମର ଏଇଟା ରୋଷେଇ ଚାଲିଛି। ଆମ ଦୁଇ ଜଣ ବାବୁ ରୋଷେଇ କରୁଛନ୍ତି ଏଇଠି। ଆଜି ତ ଚିକେନ୍ ରୋଷେଇ ହେବ ଆଉ ଚିକେନ୍ର ମଜା ବି ନେବୁ। ସୋ ଚାଲ, ଚିକେନ୍ ଏମାନେ ତ ରୋଷେଇ କରୁଛନ୍ତି, କେଉଁ ଟାଇପ୍ ରୋଷେଇ କରୁଛନ୍ତି ଦେଖିବା। ସେଇଟା ରୋଷେଇ ହେଲା ପରେ ଜଣା ପଡ଼ିବ। ଚାଲ, ରୋଷେଇ ସରିଲା ପରେ ଯେଉଁ ଖାଇଲା ବାକି ସେଇଠି ଦେଖିବା ଭାଇ। ଚାଲ। ସତରେ ଭାଇ, ବହୁତ ବାସ୍ନା ହେଉଛି। ଆମ ନିଖିଲ ଭାଇ ରୋଷେଇ କରୁଛନ୍ତି। ଦେଖ ଭାଇ, କେତେ ଲାଲ ଦେଖାଯାଉଛି ଏବେ ହିଁ। ବାକି ଏଇଟା ଏଇ ଜିନିଷ ବି ଅଛି। ଲଙ୍କା ପକେଇନ କି? ପରେ ପକେଇବ କି? ତ ବାସ୍ନା ବି ପଳେଇ ଆସିଲାନି ଭାଇ, ଲାଳ ଗଡ଼ୁଛି। ବାକି ରୋଷେଇ ହେଲା ପରେ ଟେଷ୍ଟ କରିବା। ଆମ ନିଖିଲ ଭାଇ କେଉଁ ଟାଇପ୍ ରୋଷେଇ କରିଛନ୍ତି ଦେଖିବା। ନିଖିଲ ଭାଇ ହେଇକି ଆମର ଗଙ୍ଗା ଭାଇ, ଦେଖ, ଦୁଇଟା ଆମର ରୋଷେଇ ମେନ୍। ତ ଚାଲ, ରୋଷେଇ ହେଲା ପରେ ଖାଇବା ଆଉ ଟେଷ୍ଟ କେଉଁ ଟାଇପ୍ ଥିଲା, କେଉଁ ଟାଇପ୍ ନାହିଁ ଦେଖିବା, ଟେଷ୍ଟ କରିବା। ଚାଲ, ଆଜି ଆମର ରୁମ୍ ପିଲା ଯାକ ମଜା ନେବୁ ଚିକେନର। ତ ଚାଲ।
ଆଡଭାନ୍ସ ପିକନିକ ବୋଲି କହିଦେ।
ଆଡ଼ଭାନ୍ସ ପିକନିକ୍ ଅଲରେଡ଼ି ହେଇଗଲାଣି, ଆଡ଼ଭାନ୍ସ ପିକନିକ୍ କହୁଛି।
ନୂଆ ଇୟର ପାଇଁ।
ଓ, ନ୍ୟୁ ଇୟର୍ ପାଇଁ ଏଇଟା ସ୍ପେଶିଆଲ ଭାଇ, ମାନେ କିଏ ତ ନଥିବେ, ଥିବେ, ସେଇଥିପାଇଁ ବୋଲିକି ଏଇଟା ସ୍ପେଶିଆଲ ଆଜି ସଣ୍ଡେକୁ।
କରାହଉଛି ଚିକେନ।
ତ ଚାଲ, ଆଉ ଆଜିର ରାତିରେ ଏଇଟା ମଜା ନେବା, ମାନେ ଚିକେନ ଖାଇକି। ତ ଚାଲ।
କେମିତି ଲାଗିଲା କହିବ।
କେମିତି ଲାଗିଲା ପରେ ଲାଷ୍ଟରେ କହିବ କମେଣ୍ଟ କରିକି, ହେଲା? କେହି ବି ଭୁଲିବନି ଭାଇ, ସତରେ। ବାକି ତ ଆମର ରୋଷେଇ ସରିଲା, ଏବେ ବର୍ତ୍ତମାନ ଖାଉଛୁ। ଦେଖ, ମୁଁ ତ ତରକାରୀ ଓନ୍ଲି ଖାଉଛି। ଦେଖ କେମିତି ଜରିରେ ଦେଉଛନ୍ତି ଆମ ଟିକେ। ଏଇଟା ଦେଖ ହେଇଛି। ଟେଷ୍ଟ କେମିତି ହେଇଛି ନନା, କୁହ ନନା ଟିକେ।
କହିବାକୁ ଗଲେ ବଢ଼ିଆ ହେଇଛି।
ବଲ ବଢ଼ିଆ ହେଇଛି ବୋଲି।
ଗୋଟେ ଲେଗ ପିସ୍ ଦାମ ତମେ ଜାଣିଛ କି ଭାଇ?
ଖାଅ ଭାଇ, ତମେ ଖାଅ ଭାଇ ଟିକେ। କେମିତି ଲାଗୁଛି ଭାଇ?
ଆସିକି ଟାଣୁଛି ବର୍ତ୍ତମାନ।
ତ ଚାଲ, ମୁଁ ବି ଖାଇବି। ଟେଷ୍ଟ କେମିତି ଲାଗୁଛି, କେମିତି ନାହିଁ। ବାକି ତ ମୋର ଏଇଠି ରହିଲା ଖାଇବା।
ଫାଷ୍ଟ ଚିକେନ୍ ହିଁ ଟେଷ୍ଟ କରା ଭାଇ।
ଖାଇଦିଅ। ଝାଳ ବହୁତ ହେଇଯିବ ଭାଇ।
ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଭାଇ।
ଭାତ ଅଧିକା ନା ଲାଗିବ।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଗାଇସ୍ ସପୋର୍ଟ। ଆଉ ମିଳିବା ନେକ୍ସଟ ବ୍ଲଗ୍ରେ। ଟୁ ବି କଣ୍ଟିନ୍ୟୁ ଭାଇ।